ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ମୁଁ ଆଜି କ'ଣ ବନାଉଛି ଚାଲନ୍ତୁ ଦେଖିବା। ବାଇରୁ କିଛି ବାଇଗଣ ବାହାରିଥିଲା, ସେ ବାଇଗଣରେ ମୁଁ ଆଜି ବାଇଗଣୀ ବନେଇବି। ସେଥିପାଇଁ କିଛି ବେସନ ନେଇଯାଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ବେକିଂ ସୋଢ଼ା ତ ପକାଇ ଦେଇ ତାକୁ ପାଣି ଦେଇ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତାକୁ ଏମିତି ଟିକେ ଭଲସେ ଫେଣ୍ଟି ନେବା ଆଉ ତାକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବା। ଏପଟେ ଦେଖନ୍ତୁ, ସେ ଯେଉଁ ବାଇଗଣକୁ ମୁଁ କାଟିକି ରଖିଥିଲି ତାକୁ ଧୋଇକି ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି ଆଉ ସେଥିରେ ଟିକେ ଲୁଣ ଗୋଳେଇ ତାକୁ ଛାଡ଼ି ଦେଉଛି। ଏପଟେ ଦେଖନ୍ତୁ, ମୁଁ ତେଲ କଡ଼େଇ ବସାଇ ଦେଇଥିଲି। ଏବେ କଡ଼େଇ ଆମର ଗରମ ହେଲାଣି। ଏବେ ସେଇ ବେସନକୁ ଆଣି ସେଇଥିରେ ବାଇଗଣକୁ ପକାଇଦେଲି। ପକାଇକି ଏବେ ତାକୁ ମୁଁ ବାଇଗଣ ଛାଣୁଛି। ତ ଏଇଟା ହେଉଛି କାଲିର ବ୍ଲଗ୍। ଯେହେତୁ ଏଡ଼ିଟିଂ କରିବାକୁ ସମୟ ନଥିଲା, ସେଥିପାଇଁ ମୁଁ ଏଡ଼ିଟିଂ କରିନଥିଲି, ସେଥିପାଇଁ ଆଜି ମୁଁ ପୋଷ୍ଟ କରୁଛି। ଦେଖନ୍ତୁ, ଏବେ ଆମର ବାଇଗଣ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ ଏମିତି କାଢ଼ି ନେଉଛି। ଏବେ ବାକି ତକ ମୁଁ ଛାଣି ନେଉଛି। ଏବେ ମୋ ପୁଅ ଆସି ପହଞ୍ଚିଗଲାଣି ଆଉ ତାକୁ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ସବୁ ବାଇଗଣ ହେଇଗଲା। ଆଉ ସେ ଯେଉଁ ବେସନ ମୋର କିଛି ବଞ୍ଚି ଯାଇଥିଲା, ସେଇଥିରେ ମୁଁ କିଛି ଆଳୁ ପିଆଜ ହେରିକା କାଟିକି ପକାଇ ଦେଇଥିଲି ଆଉ ତାକୁ ଟିକେ ପକୋଡ଼ି ଛାଣି ଦେଇଥିଲି। ଆଉ ଏବେ ଦେଖନ୍ତୁ, ମୋର ଛଣାଛଣି ଚାଲିଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଟିକେ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୋ ପୁଅ ଖାଇବା ପାଇଁ ଥାଳିରେ ମୁଁ ତା ପାଇଁ ବାଢ଼ି ଦେଇଥିଲି ଆଉ ମୋ ପୁଅ ପିଆଜ କାଟି ଲୁଣ ନେଇ ତାକୁ ସଜେଇ ଦେଇଥିଲା। ତ ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ତ ଆଜିର ବ୍ଲଗ୍ ଏମିତି ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁଅ ଏଠି ତାର ଖାଉଛି। ଘର ସାରା ଲୁଗାପଟା ଏମିତି ବର୍ଷା ସକାଶେ ଶୁଖୁଛି, କାହିଁକିନା ଖରା ହେଉନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।